ଜଣେ ଦାସୀର ପୁତ୍ର ଶୁଦ୍ଧ ଭକ୍ତମାନଙ୍କର ସଙ୍ଗତ ଦ୍ୱାରା ଏକ ମହାନ ଋଷି ନାରଦରେ ପରିଣତ ହୁଅନ୍ତି। ଭାଗ 1 ଓ 7। ନାରଦ ମୁନି କହିଲେ, ବ୍ରହ୍ମାଙ୍କର ପୂର୍ବ ଦିନରେ ମୁଁ ଜଣେ ଦାସୀଙ୍କର ନଗଣ୍ୟ ପୁତ୍ର ଭାବରେ ଜନ୍ମ ନେଇଥିଲି। ବର୍ଷା ଋତୁର 4 ମାସ ସମୟ ମଧ୍ୟରେ ଦିନେ କେତେକ ଉଚ୍ଚସ୍ତରୀୟ ବୈଷ୍ଣବଗଣ ବ୍ରାହ୍ମଣଙ୍କ ବିଦ୍ୟାଳୟକୁ ଆସିଲେ, ଯେଉଁଠାରେ ମୋର ମାତା ବାସ କରୁଥିଲେ ଏବଂ ଯେହେତୁ ସେ ସେମାନଙ୍କର ଆବଶ୍ୟକତା ଗୁଡ଼ିକୁ ପୂରଣ କରୁଥିଲେ ତଥା ସେମାନଙ୍କ ଚର୍ଚ୍ଚାରେ ନିଜକୁ ନିୟୋଜିତ କରୁଥିଲେ ଏବଂ ମୁଁ ମଧ୍ୟ ସେମାନଙ୍କୁ ମୋର ବ୍ୟକ୍ତିଗତ ସେବା ପ୍ରଦାନ କରିବାର ସୁଯୋଗ ପାଉଥିଲି। ଯଦିଓ ସ୍ୱଭାବଗତ ଭାବରେ ନିରପେକ୍ଷ, ଏହି ବେଦାନ୍ତ ଅନୁସରଣକାରୀମାନେ ମୋତେ ସେମାନଙ୍କର ସୀମାହୀନ କୃପାରେ ଆଶୀର୍ବାଦ ପ୍ରଦାନ କରିଥିଲେ, କାରଣ ଯଦିଓ ମୁଁ ଗୋଟିଏ ଛୋଟ ବାଳକ ଥିଲି, ମୁଁ ଥିଲି ଆତ୍ମ ନିୟନ୍ତ୍ରିତ, ଆବଶ୍ୟକତା ଠାରୁ ଅଧିକ କଥା କହୁନଥିଲି ଏବଂ ମୁଁ ଦୁଷ୍ଟ ନଥିଲି କିମ୍ବା ପିଲାଳିଆ ଖେଳରେ ମୋର ସେପରି ଆଗ୍ରହ ମଧ୍ୟ ନଥିଲା। ଥରେ ସେମାନଙ୍କର ଅନୁମତି ନେଇ ମୁଁ ସେମାନଙ୍କର ଖାଦ୍ୟର ଅବଶିଷ୍ଟାଂଶ ଖାଇଥିଲି ଏବଂ ଫଳସ୍ୱରୂପ ମୋର ସମସ୍ତ ପାପ ତତ୍କ୍ଷଣାତ୍ ଅପସରି ଯାଇଥିଲା। ଏହି କାରଣରୁ ଏବଂ ଏଭଳି ମହାନ ଆତ୍ମାମାନଙ୍କୁ ସେବା କରି ଭଗବାନଙ୍କ ପ୍ରତି ଭକ୍ତିପୂର୍ଣ୍ଣ ସେବା କରିବା ଜୀବନ ମୋ ପାଇଁ ଖୁବ୍ ଆକର୍ଷଣୀୟ ହେବାକୁ ଲାଗିଲା। ସେମାନଙ୍କ ଗହଣରେ ମୁଁ କୃଷ୍ଣଙ୍କର ଐଶ୍ୱରିକ ଆକର୍ଷଣୀୟ ଲୀଳା ବର୍ଣ୍ଣନା ସବୁ ଶୁଣିବାକୁ ପାଇଲି ଏବଂ ଏହିଭଳି ନିୟମିତ ଭାବରେ ଧ୍ୟାନ ସହିତ ଶୁଣିବା ଦ୍ୱାରା ଏଭଳି ବିଷୟବସ୍ତୁ ପ୍ରତି ମୋର ସ୍ୱାଦ ପ୍ରତ୍ୟେକ କ୍ଷଣ ବଢିବାକୁ ଲାଗିଲା। ଯେତେବେଳେ ସେହି ଐଶ୍ୱରିକ ସ୍ୱାଦ ଖୁବ୍ ଦୃଢ଼ ହେଲା, ସେତେବେଳେ ଭଗବାନଙ୍କର ସେହି ମହତ୍ତ୍ୱ ବ୍ୟକ୍ତିତ୍ୱ ବିଷୟରେ ଶୁଣିବାକୁ ମୋର ଧ୍ୟାନ ସମ୍ପୂର୍ଣ୍ଣ ରୂପେ କେନ୍ଦ୍ରୀଭୂତ ହେବାକୁ ଲାଗିଲା। ଏହାର ଫଳସ୍ୱରୂପ ମୋର ହୃଦୟରୁ ମୋହ ଏବଂ ଅଜ୍ଞାନତାର ମାଧ୍ୟମ ଗୁଡ଼ିକ ଅଦୃଶ୍ୟ ହେବାକୁ ଲାଗିଲା ଏବଂ ଏହା ମୋତେ ଉପଲବ୍ଧି କରିବାକୁ ଦେଲା ଯେ ଏହା କେବଳ ମୋର ଅଜ୍ଞାନତା କାରଣରୁ ମୁଁ ପୃଥୁଳ ତଥା ସୂକ୍ଷ୍ମ ଶରୀରଗୁଡ଼ିକୁ ନିଜର ବୋଲି ଗ୍ରହଣ କରିନେଇଥିଲି। ମୁଁ ସେହି ମହାନ ଆତ୍ମାଗୁଡ଼ିକୁ ଭଲ ପାଇଥିଲି ଏବଂ ଖୁବ୍ ଭଦ୍ରାମି ଶିଷ୍ଟାଚାର ସହିତ ଦୃଢ଼ ଭାବରେ ସେମାନଙ୍କର ନିର୍ଦ୍ଦେଶଗୁଡ଼ିକୁ ଅନୁସରଣ କଲି। ଯେତେବେଳେ ସେହି ଭକ୍ତି ବେଦାନ୍ତବାଦୀଗଣ ପ୍ରସ୍ଥାନ କରିବାକୁ ଆରମ୍ଭ କରିଥିଲେ, ସେମାନେ ଭଗବାନଙ୍କ ଦ୍ୱାରା ନିଜେ ହିଁ ପ୍ରଦାନ କରାଯାଇଥିବା ଗୋପନୀୟ ଜ୍ଞାନର ନିର୍ଦ୍ଦେଶ ମୋତେ ଦେଇଗଲେ। ଏହିଭଳି ଭାବରେ ଭଗବାନଙ୍କ ସେବାରେ ସବୁ କିଛି ବ୍ୟବହାର କରିଦେବା କଳାର ମୁଁ ଶିକ୍ଷା କରିପାରିଲି ଏବଂ ତାଙ୍କର ମହାନ ବାସସ୍ଥାନରେ ତାଙ୍କ ସହିତ ବ୍ୟକ୍ତିଗତ ମେଳରେ ରହିବାର ସର୍ବଶେଷ ସୁଯୋଗର ପ୍ରାପ୍ତି ମୁଁ ପାଇପାରିଥିଲି। ଯାହା ହେଲେ ମଧ୍ୟ ରୋଗ ଯେଉଁ କାରଣରୁ ହୋଇଥାଏ, ଯଦି ନିଦାନ ପାଇଁ ତାହାକୁ ହିଁ ବ୍ୟବହାର କରାଯାଏ, ତେବେ କଣ ତାହା ଆରୋଗ୍ୟ ଦିଏ ନାହିଁ? ସମ୍ପୂର୍ଣ୍ଣ ରୂପେ ଭକ୍ତିମୟ ସେବା ପ୍ରକ୍ରିୟାକୁ ପ୍ରୟୋଗ କରି ଭଗବାନଙ୍କ କୃଷ୍ଣଙ୍କ କୃପାରୁ କ୍ରମଶଃ ମୁଁ ପ୍ରଥମେ ଭଗବାନଙ୍କ ଐଶ୍ୱରିକ ଜ୍ଞାନ ପ୍ରାପ୍ତ କଲି, ତାପରେ ଆଧ୍ୟାତ୍ମିକ ପ୍ରାଚୁର୍ଯ୍ୟ ଏବଂ ସର୍ବଶେଷରେ ତାଙ୍କର ଅନ୍ତରଙ୍ଗ ସ୍ନେହଭରା ସେବା କରିବା ସୁଯୋଗ ପାଇଲି। ହେ ପ୍ରିୟ ବ୍ୟାସ, ମୁଁ ଆପଣଙ୍କୁ ସେଇ ମହାନ ଭଗବାନଙ୍କର ଲୀଳା ଓ ମହିମା ଗୁଡ଼ିକର ବିସ୍ତୃତ ବର୍ଣ୍ଣନା କରିବାକୁ ଅନୁରୋଧ କରୁଛି, କାରଣ ସେଗୁଡ଼ିକ ହିଁ ପତିତ ମନୁଷ୍ୟ ସମାଜକୁ ପାର୍ଥିବ ସ୍ଥିତିର ଯାତନାରୁ ରକ୍ଷା କରିପାରିବ। ଶ୍ରୀଲ ବ୍ୟାସଦେବ ପଚାରିଲେ, ହେ ମୋର ପ୍ରିୟ ଆଧ୍ୟାତ୍ମିକ ଗୁରୁ, ସେହି ମହାନ ଋଷିଗଣଙ୍କର ପ୍ରସ୍ଥାନ ପଶ୍ଚାତ ଆପଣ କଣ କଲେ? ସେମାନଙ୍କ ଦ୍ୱାରା ଦିବ୍ୟ ଜ୍ଞାନ ଲାଭ କରିବା ପଶ୍ଚାତ ଆପଣ କେମିତି ଆପଣଙ୍କ ଜୀବନ ଅତିବାହିତ କଲେ ଏବଂ ଆପଣ କିପରି ଆପଣଙ୍କ ଉଚିତ ସମୟରେ ପୂର୍ବ ଶରୀର ତ୍ୟାଗ କରି ବର୍ତ୍ତମାନର ଶରୀର ପ୍ରାପ୍ତ କଲେ? ସମୟ ସବୁ ଜିନିଷର ବିଲୋପ କରିଥାଏ। ଆପଣ କିପରି ଏହି ଘଟଣାବଳୀକୁ ମନେ ରଖିଛନ୍ତି, ଯାହାକି ବ୍ରହ୍ମାଙ୍କର ପୂର୍ବ ଦିନର ଘଟଣାବଳୀ ଅଟେ? ନାରଦ ମୁନି ଉତ୍ତର ଦେଲେ, ମୁଁ ଠିକ୍ 5 ବର୍ଷ ବୟସର ବାଳକ ଥିଲି ଏବଂ ମୋର ମାତାଙ୍କର କେବଳ ମାତ୍ର ପୁତ୍ର ଥିଲି ଏବଂ ସେଥିପାଇଁ ସେ ସର୍ବଦା ମୋତେ ସ୍ନେହର ଡୋରିରେ ଆବଦ୍ଧ କରି ରଖିବାକୁ ଚାହୁଁଥିଲେ। ସେ ଠିକ୍ ଭାବରେ ମୋର ଲାଳନ ପାଳନ କରିବାକୁ ଚାହୁଁଥିଲେ, କିନ୍ତୁ ସେ ଯେହେତୁ ସ୍ୱାଧୀନ ନଥିଲେ, ସେଥିପାଇଁ ସେ ମୋ ପାଇଁ ପ୍ରକୃତରେ କିଛି କରିପାରୁନଥିଲେ। ଦିନେ ସନ୍ଧ୍ୟାରେ ଗୋଟିଏ ଗାଈର କ୍ଷୀର ଆଣିବାକୁ ଯିବା ସମୟରେ ମୋର ମାତାଙ୍କ ଗୋଡ଼ରେ ଗୋଟିଏ ସର୍ପ ଦଂଶନ କଲା ଏବଂ ଏହାର ଫଳସ୍ୱରୂପ ସେ ମୃତ୍ୟୁବରଣ କଲେ। ଏହାକୁ ମୁଁ ଭଗବାନଙ୍କର ଏକ ସ୍ୱତନ୍ତ୍ର କୃପା ଭାବରେ ଗ୍ରହଣ କଲି, କାରଣ ମୁଁ ଜାଣିଥିଲି ଯେ ସେ ସର୍ବଦା ତାଙ୍କର ଭକ୍ତମାନଙ୍କର କଲ୍ୟାଣ ଚାହାନ୍ତି।
ଯଦିଓ ମୋର ବାହାର ଦୁନିଆ ବିଷୟରେ କୌଣସି ଧାରଣା ନଥିଲା, ତଥାପି ମୁଁ ତତ୍କ୍ଷଣାତ୍ ଗୃହତ୍ୟାଗ କରି ଉତ୍ତର ଦିଗରେ ଯାତ୍ରା କଲି। ଅନେକ ନଗରୀ, ସହର ଏବଂ ଗ୍ରାମଗୁଡ଼ିକ, ବଗିଚା, ଅରଣ୍ୟ, ପର୍ବତ ଏବଂ ଉପତ୍ୟକା ଅତିକ୍ରମ କଲା ପରେ ମୁଁ ଘନ ଅନ୍ଧାରୁଆ ଅରଣ୍ୟ ମଧ୍ୟରେ ପ୍ରବେଶ କଲି, ଯାହାକି ସର୍ପ, ପେଚା ଓ ବିଲୁଆମାନଙ୍କର କ୍ରୀଡ଼ାଭୂଇଁ ଥିଲା। ଯେହେତୁ ମୁଁ ଉଭୟ ଶାରୀରିକ ଏବଂ ମାନସିକ ସ୍ତରରେ ଖୁବ୍ କ୍ଷୁଧାର୍ତ, ତୃଷାର୍ତ ଏବଂ କ୍ଳାନ୍ତ ଅନୁଭବ କରୁଥିଲି, ଯେତେବେଳେ ମୁଁ ଏକ ପୁଷ୍କରିଣୀ ନିକଟରେ ଯାଇ ପହଞ୍ଚିଲି, ମୁଁ ନିଜକୁ ସତେଜ କରିବା ପାଇଁ କିଛିଟା ଜଳପାନ କଲି ଓ ସ୍ନାନ କଲି। ତାପରେ ନିକଟରେ ଥିବା ଏକ ବିରାଟ ବଟବୃକ୍ଷ ତଳେ ମୁଁ ବସି ପଡ଼ିଲି ଏବଂ ମନ ଭିତରେ ମହାନ ଭଗବାନଙ୍କୁ ଧ୍ୟାନ କଲି, ଯେପରିକି ମୁଁ ମୋର ଆଧ୍ୟାତ୍ମିକ ଗୁରୁମାନଙ୍କ ଠାରୁ ଶିକ୍ଷା କରିଥିଲି। ଯେତେବେଳେ ଏକାଗ୍ର ଚିତ୍ତରେ ମୁଁ ଭଗବାନଙ୍କର ପାଦପଦ୍ମକୁ ସ୍ମରଣ କଲି, ଏହା ପ୍ରକୃତରେ ଐଶ୍ୱରିକ ପ୍ରେମ କାରଣରୁ ସତ୍ୟରେ ରୂପାନ୍ତରିତ ହେଲା। ଯେତେବେଳେ ମୋର ଚକ୍ଷୁଦ୍ୱୟରୁ ଲୋତକ ଝରିବାକୁ ଆରମ୍ଭ ହେଲା, ସେତେବେଳେ ଭଗବାନ କୃଷ୍ଣ ସ୍ୱୟଂ ମୋର ହୃଦୟ ପଦ୍ମରେ ଆବିର୍ଭାବ ହେଲେ ଏବଂ ମୋର ପ୍ରିୟ ପ୍ରଭୁଙ୍କୁ ଦେଖି ମୁଁ ଏତେ ଆନନ୍ଦିତ ହୋଇଗଲି ଯେ ମୋର ଶରୀରର ଅଂଶଗୁଡ଼ିକ ସ୍ୱାଧୀନ ଭାବରେ ଆଧ୍ୟାତ୍ମିକ ଉପାୟରେ ପୁନର୍ଜୀବିତ ହୋଇଉଠିଲା। ମୁଁ ସେହି ଆନନ୍ଦରେ ଏତେ ମାତ୍ରାରେ ବିଭୋର ହୋଇଗଲି ଯେ ମୁଁ ଉଭୟ ମୋ ନିଜକୁ ଏବଂ ଭଗବାନଙ୍କୁ ଆଉ ଦେଖିପାରିଲି ନାହିଁ। ଭଗବାନଙ୍କ ଦର୍ଶନ ନାହିଁ ଜଣକୁ ଏତେ ମାତ୍ରାରେ ସନ୍ତୁଷ୍ଟି ଦେଇଥାଏ ଯେ ତାହା ବର୍ଣ୍ଣନାତୀତ ଅଟେ। ସେଥିପାଇଁ ଯେତେବେଳେ ଭଗବାନଙ୍କୁ ମୋର ଦୃଷ୍ଟିରୁ ଅଦୃଶ୍ୟ ହୋଇଗଲେ, ସେତେବେଳେ ମୁଁ ଖୁବ୍ ଉଦ୍ବିଗ୍ନତା ବଶତଃ ଡେଇଁ ପଡ଼ିଲି, କାରଣ ଜଣେ ନିଜର ଖୁବ୍ ଇପ୍ସିତ ଜିନିଷ ହରାଇବାର ଅନୁଭୂତି ଯାହା ହୁଏ, ମୋର ଠିକ୍ ଅନୁରୂପ ଭାବରେ ସେଭଳି ଅଭିଜ୍ଞତା ହୋଇଥିଲା। ମୁଁ ଖୁବ୍ ବ୍ୟାକୁଳ ହୋଇ ପୁଣି ଥରେ ଭଗବାନଙ୍କୁ ଦେଖିବାକୁ ଚାହୁଁଥିଲି, କିନ୍ତୁ ଧ୍ୟାନ ବଳରେ ତାଙ୍କୁ ଦର୍ଶନ କରିବାର ମୋର ପରିଶ୍ରମ ସତ୍ତ୍ୱେ ମୁଁ ସେଥିରେ ସକ୍ଷମ ହୋଇପାରି ନଥିଲି। ଏହି କାରଣରୁ ମୁଁ ଗଭୀର ଭାବରେ ହତୋତ୍ସାହିତ ମନେ କଲି ଏବଂ ବିଷାଦ ଓ ଦୁଃଖ ଅନୁଭବ କଲି। ମୋର ଏକନିଷ୍ଠତା ସହିତ ଉଦ୍ୟମ କରିବା ଦେଖି ଭଗବାନ ଅଦୃଶ୍ୟ ଅବସ୍ଥାରେ ରହି କେବଳ ମୋର ଦୁଃଖ ଉପଶମ କରିବା ପାଇଁ ଖୁବ୍ ଗମ୍ଭୀର ସ୍ୱରରେ ମୋ ସହିତ କଥାବାର୍ତ୍ତା ହେଲେ। ମହାନ ପ୍ରଭୁ କହିଲେ, ହେ ନାରଦ, ଦୁଃଖର ସହିତ ମୁଁ ତୁମକୁ ଜଣାଉଛି ଯେ ତୁମେ ଏହି ଜୀବନ କାଳ ମଧ୍ୟରେ ଆଉ ଥରେ ମୋତେ ଦେଖିବାକୁ ସକ୍ଷମ ହେବ ନାହିଁ, କାରଣ ଜଣେ ସମ୍ପୂର୍ଣ୍ଣ ରୂପେ ପାର୍ଥିବ ବିଷାକ୍ତୀକରଣରୁ ମୁକ୍ତ ନ ହେବା ପର୍ଯ୍ୟନ୍ତ ମୋ ନିକଟକୁ ଆସିପାରିବ ନାହିଁ। ଏକ ସ୍ୱତନ୍ତ୍ର କୃପା ସଦୃଶ ମୁଁ ଥରଟିଏ ପାଇଁ ତୁମକୁ ନିଜ ଦର୍ଶନ ଦେଇଛି, କାରଣ ମୋର ସଙ୍ଗତ ଲାଭ କରିବା ପାଇଁ ତୁମେ ଯେତେ ମାତ୍ରାରେ ପିପାସୁ ବା ଲାଳାୟିତ ହେବ, ସେତେ ଶୀଘ୍ର ତୁମେ ପାର୍ଥିବ କାମନା ଗୁଡ଼ିକରୁ ମୁକ୍ତି ଲାଭ କରିପାରିବ। ତୁମେ ନିଶ୍ଚିତ ରୁହ ଯେ ମୋର କୃପା ବଳରେ ତୁମର କୃଷ୍ଣ ସଚେତନତାର ପ୍ରଗତିରେ କିମ୍ବା ତୁମର ସ୍ମୃତି କେବେ ହେଲେ ବ୍ୟାଘାତ ପ୍ରାପ୍ତ ହେବ ନାହିଁ, ଏପରିକି ସୃଷ୍ଟିର ଆରମ୍ଭରେ ବା ବିଲୋପ ପାଇବା ସମୟରେ ମଧ୍ୟ। ଏପରି ଭାବରେ ତୁମେ ଏହି ଦୁଃଖଦାୟକ ପାର୍ଥିବ ଦୁନିଆକୁ ତ୍ୟାଗ କଲା ପରେ ଆଧ୍ୟାତ୍ମିକ ଦୁନିଆରେ ମୋର ସଙ୍ଗତ ଲାଭ କରିପାରିବ। ନାରଦ ମୁନି କହିଚାଲିଲେ। ଭଗବାନ କଥା ବନ୍ଦ କଲା ପରେ ମୁଁ ଖୁବ୍ କୃତଜ୍ଞତା ଅନୁଭବ କଲି ଏବଂ ତାଙ୍କୁ ମୋର ଗଭୀର ଭକ୍ତି ଜଣାଇବା ଉଦ୍ଦେଶ୍ୟରେ ମୁଣ୍ଡ ନୁଆଇଁ ପ୍ରଣାମ କଲି। ତାପରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟି, ବିନମ୍ରତା ଏବଂ ଈର୍ଷାହୀନ ଭାବରେ ପୃଥିବୀ ସାରା ଘୁରି ବୁଲିଲି। ସମସ୍ତ ପ୍ରକାର ସାମାଜିକ ପ୍ରଥାଗୁଡ଼ିକୁ ଅବଜ୍ଞା କରି ମୁଁ ପରମେଶ୍ୱର ପ୍ରଭୁଙ୍କର ନାମ ଓ ମହିମା କ୍ରମାଗତ ଭାବରେ ଉଚ୍ଚାରଣ କରିଚାଲିଲି। ଏହିପରି ଭାବରେ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଭଗବାନ କୃଷ୍ଣଙ୍କ ଚିନ୍ତାରେ ବୁଡ଼ି ରହିଲି ଓ ସମୟକ୍ରମେ ପାର୍ଥିବ ଆସକ୍ତି ଗୁଡ଼ିକର ସମସ୍ତ କଳଙ୍କରୁ ନିଜକୁ ମୁକ୍ତ କରିପାରିଲି, ସେତେବେଳେ ହିଁ ମୋର ମୃତ୍ୟୁ ସହ ସାକ୍ଷାତ ହେଲା। ସେହି କ୍ଷଣି ମୁଁ ଏକ ଐଶ୍ୱରିକ ରୂପ ପ୍ରାପ୍ତ କଲି, ଯାହା ଭଗବାନଙ୍କ ଗହଣରେ ରହିବା ଉପଯୋଗୀ ମନେ ହେଉଥିବା, ଯେପରିକି ବିଜୁଳି ଓ ଆଲୋକ ଏକକାଳୀନ ଘଟିଥାଏ। ଏକ ଦିନର ସମାପ୍ତିରେ ଯେତେବେଳେ ଭଗବାନ ଧ୍ୱଂସର ସାଗରରେ ବଢ଼ିଥିଲେ, ସେତେବେଳେ ମୁଁ ପିତାମହ ଏବଂ ସୃଷ୍ଟ ଉପାଦାନଗୁଡ଼ିକ ସହିତ ତାଙ୍କର ନିଶ୍ୱାସ ପ୍ରଶ୍ୱାସରେ ପ୍ରବେଶ କରିଥିଲି। ବ୍ରହ୍ମା ତାଙ୍କର ରାତ୍ରି ସମୟରେ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଶରୀର ଭିତରେ ବିଶ୍ରାମ କରିଥିଲେ, ଯାହା ଚାରୋଟି ଯୁଗର 1000 ବର୍ଷ ଚକ୍ର ପର୍ଯ୍ୟନ୍ତ ଲାଗି ରହିଥିଲା। ତାପରେ ମୁଁ ଅନ୍ୟାନ୍ୟ ମହାନ ଋଷିଗଣଙ୍କ ସହିତ ଆବିର୍ଭାବ ହୋଇଥିଲି।
ଯେଉଁମାନେ କି ଭଗବାନ ବ୍ରହ୍ମାଙ୍କ ପୁତ୍ର ରୂପେ ଜନ୍ମ ନେଇଥିଲେ। କିନ୍ତୁ ସେମାନଙ୍କ ଭଳି ମୋର ରୂପ ନଥିଲା ଏବଂ ମୋର ରୂପ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ ଥିଲା। ସେହି ମୁହୂର୍ତ୍ତ ଠାରୁ ଭଗବାନ ବିଷ୍ଣୁଙ୍କ କୃପାରୁ ମୁଁ ବିନା କୌଣସି ବାଧାରେ ଉଭୟ ଆଧ୍ୟାତ୍ମିକ ତଥା ପାର୍ଥିବ ଜଗତରେ ଯାତ୍ରା କରିପାରୁଛି ଏବଂ ଏଭଳି ଯାତ୍ରା କରିବା ସମୟରେ ଭଗବାନ କୃଷ୍ଣଙ୍କ ଠାରୁ ପ୍ରାପ୍ତ କରିଥିବା ବୀଣା ସହିତ ମୁଁ ମହାମହିମ ଭଗବାନଙ୍କ ପବିତ୍ର ନାମ ଏବଂ ମହିମାର କ୍ରମାଗତ ଭାବରେ ଗାନ କରିଆସୁଛି। ଯେତେବେଳେ ମୁଁ ତାଙ୍କର ଗାଥା ଉଚ୍ଚାରଣ କରିବା ଆରମ୍ଭ କରେ, ସେତେବେଳେ ସ୍ୱୟଂ ଭଗବାନ ମୋର ହୃଦ ପଦ୍ମରେ ଆସି ବସନ୍ତି, ଯେପରିକି ମୁଁ ତାଙ୍କୁ ସ୍ମରଣ କଲି। ହେ ମୋର ପ୍ରିୟ ବ୍ୟାସ, ଏହିପରି ଏହା ମୋ ଦ୍ୱାରା ପ୍ରତ୍ୟକ୍ଷ ଭାବେ ଅଭିଜ୍ଞତା ପ୍ରାପ୍ତ ହୋଇଛି ଯେ କଷ୍ଟ ପାଉଥିବା ଆତ୍ମାଗୁଡ଼ିକର ଅଜ୍ଞାନ ରୂପକ ଦରିଆ ପାରି ହେବା ପାଇଁ ସେମାନଙ୍କୁ ମହାନ ପ୍ରଭୁଙ୍କର ନାମ ଏବଂ ଗାଥା ଉଚ୍ଚାରଣ ରୂପକ ନୌକାରେ ନିଜକୁ ନେଇ ଅବସ୍ଥାପିତ କରିବାକୁ ହେବ। ଯୋଗ ଦ୍ୱାରା ଇନ୍ଦ୍ରିୟଗୁଡ଼ିକର ଦମନ କରି ଜଣେ ପାର୍ଥିବ ବିଷାଦରୁ କ୍ଷଣସ୍ଥାୟୀ ଉପଶମ ପାଇପାରେ, କିନ୍ତୁ ପରମେଶ୍ୱର ଭଗବାନଙ୍କର ସକ୍ରିୟ ସେବା କରିବା ଦ୍ୱାରା ଜଣେ ଆତ୍ମାର ପ୍ରକୃତ ସନ୍ତୁଷ୍ଟି ଲାଭ କରିପାରିବ। ଏହା କହିବା ପଶ୍ଚାତ ନାରଦ ପ୍ରସ୍ଥାନ କଲେ ଏବଂ ତାଙ୍କର ବୀଣା ବାଦନ କରି ସେ ସ୍ୱଇଚ୍ଛାରେ ଆକାଶ ମାର୍ଗରେ ତାଙ୍କର ଯାତ୍ରା ଜାରି ରଖିବା ଉଦ୍ଦେଶ୍ୟରେ ପ୍ରସ୍ଥାନ କଲେ। ଶ୍ରୀଲ ବ୍ୟାସଦେବ ତାପରେ ସରସ୍ୱତୀ ନଦୀର ପଶ୍ଚିମ ତଟରେ ବସିଲେ ଏବଂ ପବିତ୍ରତା ପାଇଁ ଜଳ ସ୍ପର୍ଶ କରିସାରିବା ପରେ ସେ ନିଜର ଶୁଦ୍ଧ ଚିତ୍ତକୁ ଧ୍ୟାନମଗ୍ନ କରିଦେଲେ। ଶ୍ରୀଲ ବ୍ୟାସଦେବ ମହାନ ପ୍ରଭୁଙ୍କ ଦର୍ଶନ ଲାଭ କରିପାରିଲେ ଏବଂ ତାଙ୍କର ପଶ୍ଚାତ ପାର୍ଶ୍ୱରେ ତାଙ୍କର ବାହ୍ୟ ଜ୍ୟୋତି, ଯାହାକି ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣାଧୀନ ଥିଲା, ବାହ୍ୟ ଜ୍ୟୋତି ଦ୍ୱାରା ସୃଷ୍ଟି ହେଉଥିବା ଭ୍ରାନ୍ତିକୁ ଭକ୍ତିଯୋଗ ପ୍ରକ୍ରିୟା ଦ୍ୱାରା ଦୂର କରିହେବ। କିନ୍ତୁ ସାଧାରଣ ମନୁଷ୍ୟ ଯେହେତୁ ଏହା ବିଷୟରେ ଅଜ୍ଞ, ସେଥିପାଇଁ ଶ୍ରୀଲ ବ୍ୟାସଦେବ ଶ୍ରୀମଦ୍ ଭାଗବତମ ନାମକ ମହାନ କାର୍ଯ୍ୟର ସଂକଳନ କଲେ। କେବଳ ଏହି ଚମତ୍କାର ବେଦ ସାହିତ୍ୟକୁ ଶ୍ରବଣ କରି ଭଗବାନ କୃଷ୍ଣଙ୍କ ପ୍ରତି ଭାବପୂର୍ଣ୍ଣ ଭକ୍ତିମୟ ସେବାର ଅନୁଭବ ହୃଦୟ ଭିତରେ ସଙ୍ଗେ ସଙ୍ଗେ ଅଙ୍କୁରିତ ହୋଇଯାଏ ଓ ପଶ୍ଚାତାପ, ଭ୍ରମ ଏବଂ ଭୀତିର ଅଗ୍ନିକୁ ସମ୍ପୂର୍ଣ୍ଣ ରୂପେ ନିର୍ବାପିତ କରିଦିଏ। ବ୍ରହ୍ମାଙ୍କର ପୂର୍ବ ଜୀବନ କାଳ ମଧ୍ୟରେ ନାରଦ ମୁନି ଉପବହନ ନାମକ ଏକ ଗନ୍ଧର୍ବ ରୂପରେ ଜନ୍ମ ନେଇଥିଲେ। ତାଙ୍କର ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ ମୁଖମଣ୍ଡଳ ଏବଂ ଶରୀର କାରଣରୁ ଉପବହନ ଅନ୍ୟ ଗନ୍ଧର୍ବମାନଙ୍କ ଠାରୁ ଖୁବ୍ ସମ୍ମାନ ପାଉଥିଲେ ଏବଂ ଯେତେବେଳେ ସେ ସୁନ୍ଦର ଫୁଲମାଳ ଏବଂ ଚନ୍ଦନ ପ୍ରଲେପ ଦ୍ୱାରା ସଜ୍ଜିତ ହେଉଥିଲେ, ନାରୀମାନଙ୍କ ନିମନ୍ତେ ସେ ଖୁବ୍ ଆକର୍ଷଣୀୟ ଲାଗୁଥିଲେ। ଏହି କାରଣରୁ ଉପବହନ ଗୂଢ଼ ତଥା ଶକ୍ତିଶାଳୀ କାମନାରେ ସର୍ବଦା ବିଚଳିତ ହେଉଥିଲେ ଏବଂ ଯେହେତୁ ସେ ନାରୀମାନଙ୍କ ପ୍ରତି ଖୁବ୍ ଆକର୍ଷଣୀୟ ଥିଲେ, ସେଥିପାଇଁ ସେ ଜଣେ ମଉଜ ମଜଲିସ ଖୋଜି ବୁଲୁଥିବା ଧନୀ ପୁରୁଷର ଜୀବନ ବଞ୍ଚୁଥିଲେ। ଥରେ ଦେବତାମାନେ ମହାପ୍ରଭୁଙ୍କର ମହିମା ଗାଥା ଗାନ କରିବା ପାଇଁ ସଂକୀର୍ତ୍ତନ ପର୍ବ ଆୟୋଜିତ କଲେ ଏବଂ ସମସ୍ତ ଗନ୍ଧର୍ବ ଏବଂ ଅପ୍ସରାମାନେ ଆମନ୍ତ୍ରିତ ହେଲେ। ଉପବହନ ଅନେକ ସଂଖ୍ୟକ ନାରୀମାନଙ୍କ ପରିବେଷ୍ଟନୀରେ ଆସି ସେଠାରେ ପହଞ୍ଚିଲେ ଏବଂ ସେମାନଙ୍କ ଗହଣରେ ଥାଇ ସେ ମୂର୍ଖ ଭଳି ବିଭିନ୍ନ ଦେବତାମାନଙ୍କର ପ୍ରଶଂସା ଗୀତ ଗାନ କରିବାକୁ ଆରମ୍ଭ କଲେ। ଏହି ଦୁଇଟି ଦୋଷ କରିଥିବାରୁ, ଯଥା ସଂକୀର୍ତ୍ତନରେ କାମାସକ୍ତ ନାରୀମାନଙ୍କ ସହିତ ଆସି ଯୋଗ ଦେବା ଏବଂ ସାଧାରଣ ଗୀତଗୁଡ଼ିକୁ କୃଷ୍ଣ କୀର୍ତ୍ତନ ସହିତ ସମାନ ବୋଲି ବିବେଚନା କରିବା, ପ୍ରଜାପତିଗଣ ତୁରନ୍ତ ତାଙ୍କୁ ସମସ୍ତ ସୌନ୍ଦର୍ଯ୍ୟରୁ ବଞ୍ଚିତ ହୋଇ ଏକ ଶୂଦ୍ର ରୂପରେ ଜନ୍ମ ନେବାକୁ ଅଭିଶାପ ଦେଇଥିଲେ। ଏହାର ଫଳସ୍ୱରୂପ ଉପବହନ ଜଣେ ସାଧାରଣ ଦାସୀର ପୁତ୍ର ରୂପରେ ଜନ୍ମ ନେବାକୁ ବାଧ୍ୟ ହୋଇଥିଲେ।